ପାକିସ୍ତାନକୁ ଭାରତର ଚେତାବନୀ। ସୀମାରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବାରୁ କଡ଼ା ସନ୍ଦେଶ ଦେଇଛି ଭାରତ। ପାକିସ୍ତାନ ଉଚ୍ଚ ଅଧିକାରୀଙ୍କ ସହ ହଟଲାଇନରେ କଥା ହୋଇଛନ୍ତି ଭାରତର ପ୍ରମୁଖ ସୈନ୍ୟ ଅଧିକାରୀ। ତୁରନ୍ତ ଏହାକୁ ବନ୍ଦ କରିବାକୁ କହିବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି। ବିନା କାରଣରେ ପାକିସ୍ତାନ ପଟୁ ଗୁଳି ଫୁଟାଯାଉଥିବା ବେଳେ ସୀମାରେ ଏହାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ବହୁତ ହୋଇଗଲା ଏଲଓସି ଓ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଏଲଓସି ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ବିନା କାରଣରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକ୍ ସେନା। ମୁହଁତୋଡ଼ ଜବାବ ସହିତ କଡ଼ା ଚେତାବନୀ ଦେଇଛି ଭାରତୀୟ ସେନା। ଦୁଇ ଦେଶର ସେନା ଅଧିକାରୀଙ୍କ ମଧ୍ୟରେ ଆଲୋଚନା ବେଳେ ଭାରତର ଚେତାବନୀ, ବହୁତ ହୋଇଗଲା, ଆଗକୁ ଏମିତି ନ ହେବା ଦରକାର। ଭାରତୀୟ ସେନା ପକ୍ଷରୁ ଏ ଚେତାବନୀ ପାକ୍ ସେନାକୁ। ପହଲଗାମ ଆକ୍ରମଣ ପରେ ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକ୍ ସେନା। ଭାରତ ପାକିସ୍ତାନ ମଧ୍ୟରେ 3323 କିଲୋମିଟର ଲମ୍ବା ସୀମା ରହିଛି ଏବଂ ସୀମାରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଗୁଜୁରାଟରୁ ଜମ୍ମୁର ଅଖନୁର ପର୍ଯ୍ୟନ୍ତ 2400 କିଲୋମିଟର ଅନ୍ତର୍ଜାତୀୟ ସୀମା ରହିଛି ଏବଂ ଅନ୍ତର୍ଜାତୀୟ ସୀମାରେ ବାରମ୍ବାର ଗୁଳି ବର୍ଷା କରୁଛି ପାକ୍ ସେନା। ଜମ୍ମୁରୁ ଲେହ ପର୍ଯ୍ୟନ୍ତ 740 କିଲୋମିଟର ଲମ୍ବ ଏଲଓସି ସୀମା ରହିଛି ଏବଂ ସୀମାରେ ପାକ୍ର ଅସ୍ତ୍ରବିରତି ଉଲ୍ଲଂଘନକୁ ବରଦାସ୍ତ କରିବନି ଭାରତ ବୋଲି କୁହାଯାଇଛି ବା ଭାରତ ପକ୍ଷରୁ ଚେତାବନୀ ଦିଆଯାଇଛି।